ନମସ୍କାର ଫ୍ରେଣ୍ଡସ୍, ନର୍ଦେନ୍ କୋଲଫିଲ୍ଡ ଲିମିଟେଡ଼ର ଏ ହେଉଛି ଲେଟେଷ୍ଟ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍, ଯେଉଁଗୁଡ଼ାକ ବାହାରିଛି ଆମର ସୁପରଭାଇଜର ପୋଷ୍ଟ ପାଇଁ। ତ ଆମେ ଏ ବିଷୟରେ ଡିସ୍କସନ୍ କରିବା। ଏଥିରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଲାଇକ୍ ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନଙ୍କର ସିଲେକ୍ସନ୍ ମେଥୋଲୋଜି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଆପଣମାନଙ୍କର ମିନିମମ୍ ଏଜ୍ ଆଉ ମ୍ୟାକ୍ସିମମ୍ ଏଜ୍ କ'ଣ ରହୁଛି, ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି। ଆଣ୍ଡ ଯଦି ଚ୍ୟାନେଲ୍ ଯଦି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ରିକ୍ରୁଟମେଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିବାକୁ। ସୋ ବେଶୀ ଡେରି ନକରି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବାକୁ ଯାଉଛି ଆପଣମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ଫାର୍ଷ୍ଟ ଆପଣମାନେ ଦେଖିପାରିବେ ଏଠି employment notification position and essential qualification କ'ଣ ମାଗିଛି। The different position and minimum qualification required are provided in table A. ତ ଆମର ସର୍ବପ୍ରଥମେ ଯେଉଁ ଟେବୁଲ୍ ଅଛି, ଏଥିରେ ଆପଣମାନଙ୍କର ପୋଷ୍ଟ ଆକର୍ଡ଼ିଂ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ଅଛି। ଯେମିତି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ପୋଜିସନ୍ର ନେମ୍ ମେନସନ୍ କରାଯାଇଛି, ଦେନ୍ ଆପଣମାନଙ୍କର ଏଲିଜିବିଲିଟି ଆଣ୍ଡ ଏସେନ୍ସିଆଲ୍ କ୍ୱାଲିଫିକେସନ୍। ସର୍ବପ୍ରଥମେ ଆସିଷ୍ଟାଣ୍ଟ ଫୋରମ୍ୟାନ୍, ଆପଣମାନଙ୍କର ଟ୍ରେନିଂ ଏଇଟା ରହିବ ଗ୍ରେଡ୍ ସିରେ। ଏଥିରେ ମାଗିଛି matriculation or equivalent examination pass from any recognized board or examination. ତ ସର୍ବପ୍ରଥମେ ଆପଣମାନଙ୍କୁ 10th pass out ହେଇଥିବେ ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ ଆଣ୍ଡ ଡିପ୍ଲୋମା କରିଥିବେ କିମ୍ବା ହାୟର କ୍ୱାଲିଫିକେସନ୍ 3 ବର୍ଷର ଇନ୍ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନ୍ରୁ। ସେକେଣ୍ଡ ରହୁଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଫୋରମ୍ୟାନ୍ର, ଏଥିରେ ମେକାନିକାଲ ଟ୍ରେଡ୍ ରହିବ, ଟ୍ରେନିଂ ଗ୍ରେଡ୍ ସି। ଏଥିରେ ମଧ୍ୟ ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ ଆପଣମାନେ ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ ଆଣ୍ଡ ଆପଣମାନେ ଡିପ୍ଲୋମା କରିଥିବେ, ଆପଣମାନଙ୍କର ବ୍ରାଞ୍ଚ ରହିବ ଏଠି ମେକାନିକାଲ ଇଞ୍ଜିନିୟରିଂ ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରୁ ବାଇ ଦ ଗଭର୍ଣ୍ଣମେଣ୍ଟ। ଥାର୍ଡ଼ ରହିବ ଆପଣମାନଙ୍କର ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ, ଟ୍ରେନିଂ ଗ୍ରେଡ୍ ସି ରହୁଛି। ଏଥିରେ ଆପଣମାନେ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ ଆଣ୍ଡ ଡିପ୍ଲୋମା କରିଥିବେ ଆପଣମାନେ କିମ୍ବା relevant and higher qualification minimum 3 ବର୍ଷର କୋର୍ସ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରୁ। ଗଭର୍ଣ୍ଣମେଣ୍ଟ here means ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ୟୁନିୟନ୍ କିମ୍ବା ୟୁନିୟନ୍ ଟେରିଟୋରିଜ୍, ଲାଇକ୍ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, କ୍ଲୋଜିଂ ଡେଟ୍ କ'ଣ ରହୁଛି ଆପଣମାନଙ୍କର? 5 ଫେବୃଆରୀ ରହିବ 2024। And the referral is crucial date in this employment notification. Crucial date is the date of determining the eligibility of candidate in all respect as prescribed in table A. Then ଆପଣମାନଙ୍କର prescribed essential qualification, ଯେଉଁଟା ଆପଣମାନଙ୍କର supervisor position ପାଇଁ, are the minimum, hence the candidate possessing higher and relevant qualification may also apply. ତ ଯଦି ଆପଣମାନଙ୍କର ହାୟର ଏଜୁକେସନ୍ ଅଛି, ଆପଣ ମଧ୍ୟ ଏଲିଜିବଲ୍ ଅଟନ୍ତି ପୋଷ୍ଟ ଆପ୍ଲାଏ କରିବା ପାଇଁ। ଦେନ୍ ଆପଣମାନଙ୍କର degree, post graduate, diploma qualification acquired through distance learning and part time their equivalent shall not be considered. ଧ୍ୟାନ ଦେବେ ଏଇଟା ଆପଣମାନଙ୍କର, ଯଦି ଆପଣମାନେ ଡିଷ୍ଟାନ୍ସ ଲର୍ଣ୍ଣିଂ କରିଛନ୍ତି, ତ ଆପଣମାନେ ଏଥିରେ ଏଲିଜିବଲ୍ ନୁହନ୍ତି। ସେକେଣ୍ଡ ରହୁଛି ଆପଣମାନଙ୍କ ପୋଜିସନ୍ ଆଣ୍ଡ ଭ୍ୟାକେନ୍ସି ଡିଟେଲ୍ସ ରହୁଛି ଏଠି। ଯେମିତି ଆପଣମାନେ ଦେଖିପାରିବେ, ପୋଜିସନ୍ ଯେମିତି ରହିଲା ଆପଣମାନଙ୍କର ଆସିଷ୍ଟାଣ୍ଟ ଫୋରମ୍ୟାନ୍ରେ ଟୋଟାଲ୍ ବାହାରିଛି ନଅଟି ପୋଷ୍ଟ। ଏଠି ଆପଣମାନଙ୍କର ବିଭିନ୍ନ କ୍ୟାଟାଗୋରୀ ଏଠି ଡିଭାଇଡ଼ କରାଯାଇଛି, କେଉଁ କ୍ୟାଟାଗୋରୀକୁ କେତେ ପୋଷ୍ଟ ବିଲଙ୍ଗ କରୁଛି। ଦେନ୍ ଆପଣମାନଙ୍କର ରହୁଛି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ଡିପାର୍ଟମେଣ୍ଟ ପାଇଁ, ଏଥିରେ ଆପଣମାନଙ୍କର ସର୍ବାଧିକ 59 ପୋଷ୍ଟ ବାହାରିଛି। ଦେନ୍ ଆପଣମାନଙ୍କର ରହିବ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପାଇଁ, ଏଥିରେ ସର୍ବାଧିକ 48 ବାହାରିଛି ଏକ୍ଜାମିନେସନ୍ରେ। ଆଣ୍ଡ ଅଦର ଡିପାର୍ଟମେଣ୍ଟ ରହୁଛି ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲରେ, ଏଥିରେ ସର୍ବାଧିକ ବାହାରିଛି 34। ତ ଆମର ସର୍ବମୋଟ ହେଇଯାଉଛି 150ଟି ଭ୍ୟାକେନ୍ସି। ତ ବିଭିନ୍ନ କ୍ୟାଟାଗୋରୀରୁ ମିଶିକି ଆପଣମାନଙ୍କର 150 ଗୋଟି ଭ୍ୟାକେନ୍ସି ବାହାରିଛି। The details of the position ଏଠି ମେନସନ୍ କରାଯାଇଛି। ଦେନ୍ ଆପଣମାନଙ୍କର ରହୁଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଗୁଡ଼ାକ ଏଠି ମେନସନ୍ କରାଯାଇଛି। ଦେନ୍ ଆପଣମାନଙ୍କର ରହିବ ଦ ଟ୍ରେନିଂ ପିରିୟଡ଼ କ'ଣ ରହୁଛି ଏଠି ଆପଣମାନଙ୍କର ଆସିଷ୍ଟାଣ୍ଟ ଫୋରମ୍ୟାନରେ ମିନିମମ୍ ଆପଣମାନଙ୍କର ଏଠି ରହୁଛି ପେ ସ୍କେଲ୍ ରହୁଛି ଆପଣମାନଙ୍କର 47,330 ଟଙ୍କା। କ୍ୟାଡ଼ର ରହିବ ENT। Training period ରହିବ ଗୋଟେ ବର୍ଷର ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଯେଉଁମାନେ cadre of candidate after successful training complete ହେଲା ପରେ। ସେକେଣ୍ଡରେ ରହୁଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ଡିପାର୍ଟମେଣ୍ଟରେ। ସୋ ମେକାନିକାଲ ଡିପାର୍ଟମେଣ୍ଟ ଆପଣମାନଙ୍କର ସାଲାରୀ ଗ୍ରେଡ଼୍ ରହୁଛି ଆପଣମାନଙ୍କର ଏଠି 47,330 ଟଙ୍କା, ଯେଉଁଟା ଆପଣମାନଙ୍କୁ ପ୍ରତି ମାସ ମିଳିବ। କ୍ୟାଡ଼ର ରହିବ ଏକ୍ସକାଭେସନ୍, 2 ଇୟର୍ସ ଟ୍ରେନିଂ ପିରିୟଡ଼ ରହିବ। ସେ ଆପଣମାନଙ୍କର ସକ୍ସେସଫୁଲ୍ ଟ୍ରେନିଂରେ ଯେଉଁ ରହିବ ଆପଣମାନଙ୍କର assistant foreman mechanical excavation grade cadre ସିରେ, ସରି, ଗ୍ରେଡ଼୍ ସି। ଦେନ୍ ଆପଣଙ୍କର ରହିବ assistant foreman electrical and training grade ସିରେ। ଏଥିରେ ମଧ୍ୟ ଆପଣମାନଙ୍କର ସାଲାରୀ ରହୁଛି 47,000। ଏଥିରେ ଆପଣମାନଙ୍କର 2 ଇୟର୍ସର ଟ୍ରେନିଂ ପିରିୟଡ଼ ରହିବ। ଆ ଛଡ଼ା ଆପଣମାନଙ୍କର ବେସିକ୍ ପେ ଛଡ଼ା ଯାହା ବି ଆପଣମାନଙ୍କର ମେନସନ୍ କରାଯାଇଛି ଉପରେ, ଅଦର ଆଲାଉନ୍ସ ଏଠି ମିଳୁଛି ଆପଣମାନଙ୍କୁ, such as dearness allowance, bonus, special allowance, HRA, transport subsidy, medical facility, ଯାହା ବି ଆପଣମାନଙ୍କର ପ୍ରୋଭିଜନ୍ ଅଛି of NCWA are also admissible after the successful completion of training further. ତ ଆପଣମାନଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଏଗୁଡ଼ିକ ଆପଣମାନଙ୍କର ଲାଗୁ ହେଇଯିବ, ଯାହା ବି ଫେସିଲିଟି ଆପଣମାନଙ୍କୁ ଏଠି ଆଭେଲ୍ କରାଯିବ। ଦେନ୍ ଆପଣମାନଙ୍କର ରହିବ ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଆପଣମାନଙ୍କର ରହିବ ସର୍ବନିମ୍ନ 18 ବର୍ଷ ଆଣ୍ଡ ସର୍ବାଧିକ ରହିବ ଆପଣମାନଙ୍କର 30 ବର୍ଷ। ରିଲାକ୍ସେସନ୍ ମଧ୍ୟ ଏଠି ଆପଣମାନେ ଆଭେଲ୍ କରିପାରିବେ କାଷ୍ଟ ୱାଇଜ୍। ଆପଣମାନଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଏଠି ନିଲ୍, ମାନେ କୌଣସି ରିଲାକ୍ସେସନ୍ ନାହିଁ ଏଜ୍ର unreserved and economic weaker section ମାନଙ୍କ ପାଇଁ। ସେକେଣ୍ଡ ରହୁଛି schedule caste and schedule tribe ମାନଙ୍କ ପାଇଁ 5 ବର୍ଷର। OBC NCL category ଯେଉଁମାନେ ରହୁଛନ୍ତି ସେଣ୍ଟ୍ରାଲ ଲିଷ୍ଟରେ 3 ଇୟର୍ସର। PWD ଯେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି ଅନରିଜର୍ଭ କ୍ୟାଟେଗୋରୀରେ 10 ବର୍ଷ। PW candidate OBC non creamy layer and central ଲିଷ୍ଟରେ ଯେଉଁମାନେ ରହୁଛନ୍ତି 13 ବର୍ଷ। PW candidate ଯେଉଁମାନେ ରହୁଛନ୍ତି SC STରେ ଏମାନଙ୍କୁ 15 ବର୍ଷ। ଆଣ୍ଡ ଆପଣମାନଙ୍କର ଏଠି ଏକ୍ସ ସର୍ଭିସମ୍ୟାନମାନଙ୍କୁ 10 ବର୍ଷ ମିଳୁଛି। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, all employee of CIL and its subsidiary ପାଇଁ। ଆପ୍ଲିକେସନ୍ ଫି ଏଠି କ'ଣ ରହୁଛି ଆପଣମାନଙ୍କର? ଯେଉଁମାନେ ବିଲଙ୍ଗ କରୁଛନ୍ତି unreserved, OBC, non creamy layer section and economic weaker section, ସେମାନଙ୍କ ପାଇଁ ଏଠି ରହୁଛି ସର୍ବାଧିକ 1000 ଟଙ୍କା ପ୍ଲସ୍ GST 180 ଟଙ୍କା। ଟୋଟାଲ୍ ରହୁଛି ଆପଣମାନଙ୍କର 1180 ଟଙ୍କା। ଆଣ୍ଡ ଆପଣମାନଙ୍କ SC, ST, ECM, PWD, departmental candidate ପାଇଁ ନିଲ୍ ରହିଛି ଏଠି। Application without the prescribed fee will not be entertained and summarily rejected. No representation against such rejection would be entertained. Fee once paid shall neither be refunded or nor be any tax or bank charges other than the application fee will be borne by the candidate. Application fee will be paid through online mode. There will be no other mode. So ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ପେମେଣ୍ଟ କଲାବେଳେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆପଣମାନଙ୍କର? ଏଲିଜିବଲ୍ ଯେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯେଉଁମାନେ ମିଟିଂ କରୁଛନ୍ତି, ସେମାନଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆକୁ such as crucial date as specified under the notification will be required appear for a computer based test. Selection will be based on a candidate's relative score on the computer based test. Second ରହିବ ଆପଣମାନଙ୍କର, candidate will be allowed to appear the computer based test merely on the basis of their declaration regarding their eligibility as mentioned in the online application form. Scrutiny ହେବ, verification of claim of the candidates of their eligibility for post applied, ଯେଉଁ post ପାଇଁ apply କରିଛନ୍ତି, will be done post declaration of result of the computer based test. Such scrutiny verification will be done only for those candidate who shall pass the computer based test. ତ ଏଠି ବେସିକଲି ଆଉ କହିବାକୁ ଚାହିଁଛି, ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାସ୍ କରିବେ, ତ ସେମାନଙ୍କର document scrutiny and verification round start ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ will be conducted separately for each post. ତ ସମସ୍ତ ପୋଷ୍ଟ ପାଇଁ ସେପାରେଟଲି କଣ୍ଡକ୍ଟ କରାଯିବ କମ୍ପ୍ୟୁଟର ଟେଷ୍ଟ। ଦେନ୍ ଆପଣମାନଙ୍କର ରହିବ indicative syllabus for the computer test is attached as annexure N. Test cities କେଉଁଠି ରହିବ ଆପଣମାନଙ୍କର? Computer based test will be held at test cities as mentioned. Selection of candidate in their merit panel will be subjected to securing Of cut off marks, minimum qualifying marks in the computer based test concerned position, ଯେମିତି ଏଠି ମେନସନ୍ କରାଯାଇଛି। ଅନରିଜର୍ଭ ଆଣ୍ଡ ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ 50 ମାର୍କସର ରହିଛି ଆଣ୍ଡ ଅଦର କ୍ୟାଟେଗୋରୀ ପାଇଁ 40 ମାର୍କସର ରହିଛି। ଦେନ୍ ଆପଣମାନଙ୍କର ରହିବ ଜେନେରାଲ ଇନଷ୍ଟ୍ରକ୍ସନ୍ କିଛି ରହୁଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଆପଣମାନଙ୍କର ରହୁଛି ନର୍ମାଲାଇଜ୍ ସ୍କୋର ରିଚ୍। ତାପରେ ରହିବ ଆପଣମାନଙ୍କର ଆପ୍ଲାଏ କରିବେ କେମିତି। ଆପ୍ଲାଏ କରିବା ପାଇଁ ଆପଣମାନେ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ପରେ କ୍ୟାରିୟରରେ କ୍ଲିକ୍ କରିବେ, then recruitment, then employment notification। ଯଦି ଆପଣମାନେ ଚାହିଁବେ, ନୋଟିଫିକେସନ୍କୁ ମଧ୍ୟ ଆଉଥରେ ପଢ଼ିପାରିବେ। ଦେନ୍ ଆପଣମାନେ ନିଜର ରିକ୍ୱାରମେଣ୍ଟ ହିସାବରେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ଅଟନ୍ତି, ସେଇ ପୋଷ୍ଟ ପାଇଁ ଆପଣ ସିମ୍ପଲ୍ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲରେ ଡେଲି ବେସିସ୍ରେ ଅପଲୋଡ଼ କରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। Thank you, have a nice day, guys. ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। Thank you.